ସାର୍, ମୁଁ ଲକ୍ଷ୍ମଣ କୁମାର ନିଆଲ, ସ୍ୱାସ୍ଥ୍ୟ ମିତ୍ର ସଂଘ ଉପଦେଷ୍ଟା ଅଛି ସାର୍। କ'ଣ କରିବୁ ସାର୍? ଉଚ୍ଚଶିକ୍ଷିତ ହେଲୁ, ହାଇ କ୍ୱାଲିଫାଏଡ଼୍ ଅଛୁ, ତଥାପି ଆମେ ସ୍ୱାସ୍ଥ୍ୟ ମିତ୍ର ଚାକିରିରେ ଯୋଗ ଦେଲୁ। ଆମର ମୂଳ ଲକ୍ଷ୍ୟ ଥିଲା ସାର୍, ଗୁଣାତ୍ମକ ଚିକିତ୍ସା ଦେବା ସାଧାରଣ ଜନତା ବା ଅସହାୟ ରୋଗୀମାନଙ୍କ ମୁହଁରେ। କିନ୍ତୁ ସାର୍, ବର୍ତ୍ତମାନ ଆମକୁ ସାର୍ ଛଟେଇ ହରାହେଇଛି ସାର୍। ତ ଚିନ୍ତା କରନ୍ତୁ, ଏହି ସମୟରେ ସାର୍ ଆମକୁ କିଏ ଆମକୁ ଚାକିରି ଦେବ ସାର୍? ସମସ୍ତଙ୍କର ବୟସ ଅତିକ୍ରମ ହୋଇଗଲାଣି, ସମସ୍ତେ ଗୃହିଣୀ ହେଇଗଲେଣି, ସମସ୍ତେ ଅଧିକ ବୟସ ହେଇଗଲେଣି। ସେଥିପାଇଁ ସାର୍ ଆମେ ଅଭିନବ ପ୍ରତିବାଦ କରୁଛୁ ସାର୍। ଯଦି ଆମର ଚାକିରି ନାହିଁ, ଆମେ କରିବୁ କ'ଣ? ସରକାରଙ୍କୁ ଆମେ ଆପଣ ମାଧ୍ୟମରେ ସେଥିପାଇଁ ଜଣାଉଛୁ, ଆମେ ଯଦି ଉଚ୍ଚଶିକ୍ଷିତ ହୋଇ ଯଦି ବେକାରୀ ହେବୁ, ତାହେଲେ ଆମେ କରିବୁ କ'ଣ? ତାର ଉତ୍ତର ଆମେ ମାଗିବା ପାଇଁ ସାର୍ ସରକାରକୁ ଆମେ କହୁଛୁ ସାର୍।
ସବୁ ଯେଉଁମାନେ ସବୁ ଆନ୍ଦୋଳନ କରନ୍ତି ମାନେ ମୋହନ ସାର୍ ମୁର୍ଦାବାଦ ମୁର୍ଦାବାଦ କୁହନ୍ତି, ଆପଣ ଜିନ୍ଦାବାଦ ଜିନ୍ଦାବାଦ।
ସାର୍। ସାର୍, ମୁଁ ଆପଣ କହିଲେ ବଢ଼ିଆ କଥା ସାର୍। ଆମେ ସରକାରଙ୍କ କ'ଣ, ସରକାରଙ୍କ ଅଧୀନରେ ଯେହେତୁ କାର୍ଯ୍ୟ କରୁଛୁ, ସରକାର ଆମର କଥା ଶୁଣିବେ ବୋଲି ସାର୍ ଆମେ ସରକାରକୁ ଜିନ୍ଦାବାଦ କରୁଛୁ। ସରକାର ଚାହିଁଲେ ସାର୍ କିଛି କଥା ନୁହଁ, ଏବେ ବି କହିବେ ଆପଣମାନଙ୍କର ଛଟାଇ ବନ୍ଦ ହେଲା, ଆପଣମାନେ କଣ୍ଟିନ୍ୟୁ ଡ୍ୟୁଟି କରିବେ। ଆମେ ସାର୍ କାହିଁକି ସରକାରକୁ ବଦନାମ କରିବୁ? ଆମେ ସେଥିପାଇଁ ଯଦି ସାର୍ ଧୀରେ ଧୀରେ ଯଦି ଆମର ଶକ୍ତିକୁ ସେମାନେ ଯଦି ହୀନ କରିବେ, ନିହାତି ସାର୍ ଆମେ ତା ପ୍ରତିବାଦ ମଧ୍ୟ ଆମେ ନେବା ପାଇଁ ବାଧ୍ୟ ହେବୁ।
ଗୋଟେ କଥା, ରାଜ୍ୟରେ ସରକାର ଚାକିରି ଦେଇପାରୁନାହାନ୍ତି, ନିଯୁକ୍ତି ଦେଇପାରୁନାହାନ୍ତି, ଏପଟେ ନିଯୁକ୍ତି ହେଇଥିବା ସ୍ୱାସ୍ଥ୍ୟ ମିତ୍ରଙ୍କୁ ସରକାର ଚାକିରି ଛଟେଇ କରୁଛନ୍ତି।
ସେ କଥା ତ ଆମେ ସବୁଠାରୁ ବଡ଼ ଦୁଃଖଦ ବିଷୟ ସେଟା ସାର୍। ସରକାର ଯେଉଁ ଚାକିରି ଦେଇଛନ୍ତି, ଚାକିରି ନୂଆ ଚାକିରି ଦେଇପାରୁନାହାନ୍ତି, କିନ୍ତୁ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କୁ ଛଟେଇ କରୁଛନ୍ତି ସାର୍। କେତେ ବଡ଼ ଦୁଃଖର କଥା ସାର୍। ଉଚ୍ଚଶିକ୍ଷିତ, ହଁ, ଉଚ୍ଚଶିକ୍ଷିତ ସାର୍ ଦେଶରେ ବଢ଼ିବାରେ ଚାଲିଛି, ରାଜ୍ୟରେ ମଧ୍ୟ ବଢ଼ିବାରେ ଚାଲିଛି। ଯାହା ବି ହେଉ ସାର୍, ଆମେ ରେଗୁଲାର ନୁହଁ, କଣ୍ଟ୍ରାକ୍ଚୁଆଲ ନୁହଁ, ଆଉଟସୋର୍ସିଂ ସାର୍, କ୍ରୀତଦାସ ପ୍ରଥାରେ ଆମେ ନିୟୋଜିତ ଅଛୁ। ତଥାପି ସାର୍ ଆମେ କେବେ ମନକୁ ଦୁଃଖ କରିନୁ। ଠିକ୍ ଅଛି, ଆମର ପରିବାର ଚାଲୁ, ପ୍ରତିପୋଷଣ ହଉ, ସରକାରଙ୍କୁ ଆମେ ସେବା ଯୋଗାଇ ଆସୁଛୁ। ସରକାର ଆଜି ନହେଲେ କାଲି ବି ଆମ କଥା ବୁଝିବେ, ଆମର ରେଗୁଲାର କରିବେ, ଆମକୁ ସମାନ କାମକୁ ସମାନ ଦରମା ଦେବେ ବୋଲି। ତଥାପି ସାର୍ ସେଠି ମଧ୍ୟ ତାଙ୍କର ପ୍ରତିବନ୍ଧକ ରହୁଛି।
ମୋ ନାଁ ସୁଶ୍ରୀ। ଆମେ ଅର୍ବାନ, କଟକ ଅର୍ବାନରେ ସ୍ୱାସ୍ଥ୍ୟମିତ୍ର ଅଛୁ। ଦୀର୍ଘ 8 ବର୍ଷ ହେଲା ଆମେ ସଂସ୍ଥାରେ ସ୍ୱାସ୍ଥ୍ୟମିତ୍ର ରୂପେ ନିୟୋଜିତ ଥିଲୁ। କିନ୍ତୁ ଆମର ଏବେ ଗତ ମାସ ଆମକୁ ନୋଟିସ୍ ଆସିଲା ଯେ ଆପଣଙ୍କର, ମାନେ ଆମମାନଙ୍କର ଲାଷ୍ଟ ହେଉଛି ଜୁନ୍ 30 ତାରିଖ। ଆମର କୌଣସି ପ୍ରକାର ଭୁଲ ନଥାଇ 8 ବର୍ଷ ଧରି ଆମେ ରୋଗୀଙ୍କୁ ମାଗଣା ସେବା ପୁଣି ପ୍ରାଇଭେଟ୍ ହସ୍ପିଟାଲରେ ଯୋଗାଇ ଆସିଛୁ। ଆଉ ବର୍ତ୍ତମାନ ଯଦି ଆମକୁ ଏଇ ଅଳ୍ପ ଦିନ ଭିତରେ ଆମ ଜବ୍ ଆମର ଛଡ଼େଇ ନିଆଯାଏ, ତାହେଲେ ଆମ ପ୍ରତି ତ ନିଶ୍ଚୟ ଅନ୍ୟାୟ ହେଉଛି। 8 ବର୍ଷ ତାହେଲେ ଆମେ କାହିଁକି ସେବା କରୁଥିଲୁ? ଏବେ ଆମ ପାଖକୁ କୌଣସି ପ୍ରକାର ବି କାରଣ ଦର୍ଶାଇ ନାହାନ୍ତି। ଆମକୁ ହଠାତ୍ କିନି ଦେଇଛନ୍ତି ଯେ ଆପଣଙ୍କର ଗୋଟେ ମାସ ହିଁ ଲାଷ୍ଟ। ତେଣୁ ଆମେ ଆଜିଠାରୁ ଆମର ଷ୍ଟ୍ରାଇକ୍ ଷ୍ଟାର୍ଟ ହେଉଛି। ଯେପର୍ଯ୍ୟନ୍ତ ଆମ ଜବ୍ ଆମକୁ ଫେରସ୍ତ ନ ଦିଆଯାଏ, ତାହେଲେ ଆମର ଏଇ ରାଲି ଅନିର୍ଦ୍ଦିଷ୍ଟ ଭାବେ ସେମିତି ଚାଲି ରହିବ।
ନିଯୁକ୍ତି ନିଯୁକ୍ତି ଆଉ ଗୋଟେ ଅନ୍ୟ ପକ୍ଷରେ ଯେ ନିଯୁକ୍ତି ଥିବା ସ୍ୱାସ୍ଥ୍ୟ ସରକାର କେମିତି ଦେଖୁଛନ୍ତି?
ଆଜ୍ଞା। ସେଇଟା ହିଁ ଆମେ ବୁଝିପାରୁ। ଯଦି ଆପଣ ମାନେ ଆମମାନେ 14,000 ଦରମା ଆମର ବି ବହୁତ ବେଶୀ ନୁହେଁ, 14,000 ଦରମାରେ ଆମେ ଏତେ ଦିନ କାମ କରୁଛୁ, ହଠାତ୍ ଆମଠୁ ଏଇ ଜବ୍ ଛଡ଼େଇ ନେବାର କାରଣ କ'ଣ? ତାମାନେ ଆପଣ ବେକାରୀ ସମସ୍ୟା ବଢ଼ାଉଛନ୍ତି। ଆଉ ଆମ ଭିତରୁ 40 ବର୍ଷରୁ ଉର୍ଦ୍ଧ୍ୱ ବହୁତ ଲୋକ ଅଛନ୍ତି, 70%ରୁ ଅଧିକ ମହିଳା ଅଛନ୍ତି। ସେମାନଙ୍କର କ'ଣ ହବ ବର୍ତ୍ତମାନ? ସେମାନଙ୍କର ଘର ତ ଉଜୁଡ଼ିଯିବ ନା। ଦେଖନ୍ତୁ, ଆଶା ରଖିକି ହିଁ ତ ଷ୍ଟ୍ରାଇକ୍ରେ ବସିଛୁ। ଆମେ ଆଶା ରଖୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ, ସେଥିପାଇଁ ଆମେ ଏଠି ବସିଛୁ। ଯଦି ନ ଶୁଣିବେ, ଆମେ ବାଧ୍ୟ ହେଇକି କିଛି କରିବୁ।
ଆପଣ ରଖୁଛନ୍ତି ମୁଖ୍ୟତଃ ଚାକିରି ବଞ୍ଚିଯାଉ।
ଆଜ୍ଞା, ଆମର ଦାବି ଅଛି ଆମକୁ ଯେଉଁ ନୋଟିସଟା ପଠେଇଛନ୍ତି ସେଇଟା ସେମାନେ ୱିଡ୍ର କରିନିଅନ୍ତୁ ବା ପ୍ରତ୍ୟାହାର କରିନିଅନ୍ତୁ।